ଜୁହାର, କୋଶଲ ଦର୍ଶନର କୋଶଲ ଖବରରେ ସ୍ୱାଗତ। ନଭେମ୍ବର୍ ୧୩ ତାରିଖ ବରଗଡ଼ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରରେ ତାଙ୍କର ଜନସମାବେଶ ଅଛି, ଯେନ୍ତି ୨୯୫ କୋଟି ୯ ଲକ୍ଷ ଟଙ୍କାର ଭିନ୍ନ ଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆର୍ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଠିକ୍ ଇତାର ଦିନେ ଆଗରୁ ବରଗଡ଼ ଜିଲ୍ଲା ଆମ୍ ଆଦମୀ ପାର୍ଟି ଆଡ଼ୁ ପ୍ରେସ୍ ବାର୍ତ୍ତା ରଖାଯାଇଛି ଆର୍ ମୁଖ୍ୟମନ୍ତ୍ରୀର ଇ ଗସ୍ତକେ ନିର୍ବାଚନୀ ଜୁମଲା ଗସ୍ତ ବୋଲିକରି କହିକରି ତାଙ୍କର ଲାଗି ୧୧ଟା ପ୍ରଶ୍ନ ରଖାଯାଇଛି।
ଦେଖୁନ୍, ଆମର ଯେନ୍ କେତେଟା ପ୍ରଶ୍ନ, ମୌଳିକ ପ୍ରଶ୍ନ ଆମେ ପଚରାବା ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାକେ ମୁଖ୍ୟମନ୍ତ୍ରୀ ଅନେକ ଥର ଆଗରୁ ଆସିଛନ୍ ଆଉ ସେ ଜାଗାରେ ଯେନ୍ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ, ଆଜି ବି ୨୦୨୧ ମସିହା ଏଇ ନଭେମ୍ବର ମାସରେ ସେଥିର କେନ୍ସି ପ୍ରତିଶ୍ରୁତି ପାଳନ ନାଇଁ ହେବାର୍। ତ ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ କେତେଟା ପ୍ରଶ୍ନ ପଚରାବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଯେନ୍ ଚିନି କଳ କାରଖାନା ଲାଗି ଯେନ୍ ୧୧ କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ବରଗଡ଼ର ସହେଲା ଇଚ୍ଛାପାଲିଠାନେ ଯେନ୍ ଘୋଷଣା କରିଥିଲେ ୨୦୧୯ ମସିହାରେ ନିର୍ବାଚନ ପୂର୍ବରୁ, ସେ ପଇସା କାଏଁଥିର୍ ଲାଗି ଆଜ ତକ୍ ଲୋକଙ୍କୁ ନାଇଁ ମିଳିଲା? ସେ ଚିନି କଳ କାରଖାନାର ବହୁତ କର୍ମଚାରୀ ଅଛନ୍ ଯେନ୍ମାନେ ଦରମା ନାଇଁ ପାଇପାରବାର୍, ସେମାନେ ତାଙ୍କର ପରିବାର ପୋଷି ନାଇଁ ପାରବାର୍, ସେମାନେ ଦୁଃଖରେ କଷ୍ଟରେ ଇହାଦେ ଜୀବନ ଯାପନ କରୁଛନ୍। ତ ସେମାନଙ୍କର ଉତ୍ତର କିଏ ଦେବା, ସେଟା କଥା କିଏ ବୁଝବା, ସେ ପ୍ରଶ୍ନ ଆମେ ପଚାରବାର୍ ଲାଗି ଚାହୁଁଛୁ। ତାପରେ ଆପଣ ଜାଣିଛନ୍ ଯେ ବିଜେପୁର ବାଇ ଇଲେକ୍ସନ୍ ସମୟରେ ଯେନ୍ ଗୋଟେ ଓଭରବ୍ରିଜ୍, ବରପାଲି ଠାନେ ଗୋଟେ ଓଭରବ୍ରିଜ୍ର ଲାଗି ଡିମାଣ୍ଡ ହେଉଥିଲା, ସେତେବେଳେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେଟାକେ ଘୋଷଣା କଲେ ଯେ ଓଭରବ୍ରିଜ୍ ହେବା ବୋଲିକିରି, କିନ୍ତୁ ସେଟା ଅଧା ପନ୍ତିରା ହେଇକିରି ପଡ଼ି ରହିଛି। ଆଜ ତକ୍ ସେଟା ନାଇଁ ହେବାର, ଆନ୍ଦୋଳନ ହେଉଛି, ଲୋକ ଚାଲି ନାଇଁ ପାରବାର୍, ବର୍ଷା ମାସରେ କାଦୁଅ ହେଉଛି। ସେ ଜାଗାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀକି ଆସୁଛନ୍, ତ ବରଗଡ଼ ଜିଲ୍ଲାବାସୀ ହିସାବରେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଜାଣବାର୍ ଲାଗି ଚାହୁଁଛନ୍ ଯେ ସେ ବ୍ରିଜ୍ କେବେ ଶେଷ ହେବା ଆଉ ସେଟା ଲୋକ କେବେ ଚାଲିପାରବେ ସେ ଜାଗାରେ। ସେଇ ହିସାବରେ ବରଗଡ଼ର ଯେନ୍ ଇହାଦେ ପଦ୍ମପୁର ଉପଖଣ୍ଡ ରହିଲା, ବିଭିନ୍ନ ଜାଗାରେ ବର୍ଷା ନାହିଁ, ଲୋକ ଇହାଦେ ମରୁଡ଼ି ଲାଗି ମାନେ ତ୍ରସ୍ତ ହେଇଗଲେନ, ମରୁଡ଼ି ଘୋଷଣା ନାଇଁ ହେବାର୍, ଇନପୁଟ୍ ସବସିଡ଼ି ନାଇଁ ଦେଲେ ସେମାନେ ଆଉ ଆଗାମୀ ଚାଷ କରିପାରବେ କି ନାଇଁ, ସେଟା ଗୋଟେ ପ୍ରଶ୍ନ ଉପରେ ରହିଗଲାନ। ତ ମୁଖ୍ୟମନ୍ତ୍ରୀଙ୍କନୁ ଆମେ ନିଶ୍ଚିତ ଭାବରେ ଆଶା କର୍ମା ଯେ ମରୁଡ଼ି ଘୋଷଣା କରବେ କି ନାଇଁ କରନ୍। ତାପରେ ଆପଣ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାର ୨୭୩ଟା ସରକାରୀ ସ୍କୁଲ ଯେନ୍ ବନ୍ଦ ହେଇଯାଇଛେ, ସରକାର ନିଜେ ସେଟା ବନ୍ଦ କରିଛନ୍। ସେ ପରିବାର ଏବଂ ସେ ଛୁଆମାନେ ଏବଂ ସେ ଅଭିଭାବକମାନେ ଯେନ୍ ଅନ୍ଧକାରରେ ରହିଛନ୍, ସେମାନେ ଜାଣବାର୍ ଲାଗି ଚାହୁଁଛନ୍ ଯେ ସେ ସ୍କୁଲ ଗୁଡ଼ାକ ଖୋଲବା କି ନାଇଁ ଖୋଲେ, ତାର ଉତ୍ତର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ଭାବରେ ଦେବାର କଥା। ସେଇ ହିସାବରେ ବରଗଡ଼ର ବହୁତ ସରକାରୀ ହସ୍ପିଟାଲରେ ପଦପଦବୀ ଖାଲି ରହିଛି, ସେ ଜାଗାରେ ସେ ନିଯୁକ୍ତି ହେବା କି ନାଇଁ ହୁଏ। ଗାଇସିଲେଟ୍ ଯାଉନ୍ ଆପଣ, ବିଜେପୁର ଯାଉନ୍, ବରପାଲି ଯାଉନ୍, କେନ୍ସି ଜାଗାରେ ଡାକ୍ତର ନାଇଁନ। ସ୍ୱୟଂ ବରଗଡ଼ର ଯେନ୍ ଖେଦାପାଲି କଲେ ସେନୁ ବି ନାଇଁନ। ତ ଡକ୍ଟର ନିଯୁକ୍ତି ନାଇଁ ହେଲେ ଆପଣ ସ୍ୱାସ୍ଥ୍ୟ ସେବା କାଣା ଦେବେ? କେବଳ ଖାଲି ପ୍ରାଇଭେଟ୍ ବିକାଶ ହସ୍ପିଟାଲକେ ଏବଂ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ପୋଷବାର୍ ଲାଗି ଖାଲି ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ କାଏ? ତ ସାଧାରଣ ଭାବରେ ଗୋଟେ ଆମେ ବରଗଡ଼ବାସୀ ହିସାବରେ ଜାଣବାର୍ ଲାଗି ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଇ ପ୍ରତି ଉତ୍ତର ତାଙ୍କର ରଖବେ କି ନା ରଖନ୍। ହସ୍ପିଟାଲ ଗୁଡ଼ାକ ଯେନ୍ ପଦବୀ ଯେନ୍ ରହିଛେ, ଖାଲି ପଡ଼ିଛେ, ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍, ସେଟା ପୂରଣ ହେବା କି ନା ହୁଏ। ବରଗଡ଼ର ଯେନ୍ ପୁରୁଣା DHS ଥିଲା, ସେଟାକେ CSCର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନିଜେ କରିଥିଲେ ବରଗଡ଼ର ଆନ୍ଦୋଳନ ହେଲା ପରେ ବି ଆଜ ତକ୍ ଗୋଟେ ବି ସେ ଜାଗାରେ କିଛି ନାଇଁ ହେବାର୍, ସେନୁ ଖାଲି ପଡ଼ିଛେ, ନା OT ଚାଲୁଛେ, ନା ଇନଡୋର ଚାଲୁଛେ, ନା କେନ୍ସି ପ୍ରକାର ଚାଲୁଛେ। ଆପଣ ଦେଖୁନ୍ ଇହାଦେ ସେଥିର୍ ଉତ୍ତର କିଏ ଦେବା? ଇନୁ ଯେନ୍ ବିଜୁ ଜନତା ଦଳର ପାର୍ଟିର ଲୋକ ଅଛନ୍, ବିଧାୟକ ଅଛନ୍, ସେମାନେ ସମ୍ପୂର୍ଣ୍ଣ ସାଇଲେଣ୍ଟ ହେଇକରି ଅଛନ୍। ତ ଆମେ ବରଗଡ଼ ହିସାବରେ ଆମ୍ ଆଦମୀ ପାର୍ଟି ଗୋଟେ ରେସ୍ପନ୍ସିବଲ୍ ପାର୍ଟି ହିସାବରେ କେତେଟା ମୌଳିକ ପ୍ରଶ୍ନ ଆପଣମାନଙ୍କର ସାମ୍ନାରେ ରଖିଛେ, ଗଣମାଧ୍ୟମକେ ଉତ୍ତର ରଖବାର କଥା ଆଉ ଗଣମାଧ୍ୟମର ସାମ୍ନାରେ ଗୋଟେ ଇଣ୍ଟରଭ୍ୟୁ ଦେବାର କଥା ମୁଖ୍ୟମନ୍ତ୍ରୀ ସ୍ୱୟଂ, ଆଉ ତାର କ୍ଲାରିଫିକେସନ୍ ଦେବାର କଥା। ଯଦି ନାଇଁ ହେବା ବୋଲେ ତାର ଲୋକ ଜାଣିବେ ଯେ ଏଇ ପ୍ରତିଶ୍ରୁତି କିଛି ନୁହେଁ, ୨୯୫ କୋଟି ହଉ କି ୫୦୦ କୋଟି ହଉ, ତାର କିଛି ମୂଲ୍ୟ ନାଇଁନ। ତ ଯେନ୍ ଘରେ ଲୋକ ଭୋକରେ ଉପାସରେ ରହୁଛନ୍, ଯେନ୍ ପରିବାର ଚିନି କଳକାରଖାନାର, କାଣା ହେବା ସେମାନଙ୍କର ପ୍ରତି, ସେ ତାର ଉତ୍ତର ଜାଣବାର୍ ଲାଗି ଚାହୁଁଛନ୍।
ତ ଆପଣଙ୍କର କହିବାର ହିସାବେ ଯେନ୍ ପ୍ରକାରର ଘୋଷଣା ମାନେ ଏଇଟା କୋଟି କୋଟି ଟଙ୍କାର କରାଯାଉଛେ, ଏଇଟା ସିର୍ଫ ଇଲେକ୍ସନ ପ୍ରଚାର ପ୍ରସାର ଲାଗି?
ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛେ, ପୌର ନିର୍ବାଚନ ଆସୁଛେ, ସେଥିର୍ଲାଗି ନିର୍ବାଚନ ପୂର୍ବରୁ ତାଙ୍କର ଛାମୁକେ ଏମାନେ ଆଣୁଛନ୍ ଆଉ ତାଙ୍କର ମାଧ୍ୟମରେ ଏମାନେ ଭୋଟକେ ପୋଲାରାଇଜ୍ କରବାର୍ ଲାଗି ଗୋଟେ ଯୋଜନା କରୁଛନ୍। ଯେହେତୁ ସବୁ ଜାଗାରେ ଏମାନେ ଫେଲ୍ ହେଇଛନ୍, କରୋନାରେ ଆପଣ ଜାଣିଛନ୍ ବହୁତ ଲୋକଙ୍କର ରିପୋର୍ଟିଂ ନାହିଁ, ବହୁତ ଲୋକ ସଂଖ୍ୟାରେ ମରିଛନ୍, ସ୍ୱାସ୍ଥ୍ୟ ସେବା ନାଇଁ ପାଇକରି ଲୋକ ମରିଛନ୍, ପୁରା ସମ୍ପୂର୍ଣ୍ଣ ସରକାରଙ୍କର ବିଫଳତା। ତ ଏଇସବୁ ଜିନିଷ ଯେତେବେଳେ ଦେଖୁଛନ୍, ମରୁଡ଼ି ଗୋଟେ ଆଡ଼େ ମରୁଡ଼ି ହଉଛେ, ଗୋଟେ ଆଡ଼େ ଲୋକଙ୍କର ଗଭର୍ଣ୍ଣାନ୍ସରେ ଲୋକ ସମସ୍ତେ ତ୍ରସ୍ତ ହେଇଗଲେନ, ସମ୍ପୂର୍ଣ୍ଣ ସରକାର ଫେଲ୍ ଅଛେ ଆଉ କରପ୍ସନ୍ ଅଛେ, ଆଉ ଲ ଆଣ୍ଡ ଅର୍ଡ଼ର ଲାଗି ତ ଏହା ସମ୍ପୂର୍ଣ୍ଣ ଭାବରେ ସରକାର ପୁରା ବ୍ୟାକଫୁଟ୍ରେ ଅଛି। ଗୋଟେ ମାନେ ଗୋଟେ ଅପରାଧିକ ମନ୍ତ୍ରୀକେ ତାଙ୍କର କ୍ୟାବିନେଟ୍ରେ ରଖିଛନ୍, ଗୃହ ରାଷ୍ଟ୍ରମନ୍ତ୍ରୀ ସେମାନେ। ତ ସେଇ ଜାଗାରେ ସରକାରଙ୍କର ଯେତେବେଳେ ବିଫଳତାକେ ଲୁଚାବାର୍ ଲାଗି ଏ ପ୍ରକାରର ଗୋଟେ ହାଇ ଭୋଲ୍ଟେଜ୍ ପ୍ରୋଗ୍ରାମ ମାନେ କରାଯାଉଛେ ଏବଂ ସାଧାରଣ ଲୋକଙ୍କୁ ତାମାନେ ଗୋଟେ ହାୱା କ୍ରିଏଟ୍ କରବାର୍ ଲାଗି, ତାଙ୍କର ଆଗରେ ନିର୍ବାଚନୀ ହାୱା କ୍ରିଏଟ୍ କରବାର୍ ଲାଗି ଏ ପ୍ରକାର ଯୋଜନା କରୁଛେ, ଯାର ବାସ୍ତବିକତା ସାଙ୍ଗରେ କିଛି ନାଇଁନ। ଆପଣ ଆଜି ବି ଯାଉନ୍, ଗାଁ ଗାଁରେ ପାଣିର ସମସ୍ୟା ଅଛି, ଲୋକ ଖାଇବାର୍ କେ ନାଇଁ ପାଇବାର୍, ବୁଢ଼ା ବୁଢ଼ୀ ମାନେ ଭତ୍ତା ନାଇଁ ପାଇବାର୍, ଏଜ୍ ହେଇଯାଉଛେ, ମରି ଯାଉଛନ୍, 80 ବରଷ, 90 ବରଷ ହେଇଗଲାନ, ଘରେ ପଡ଼ିଛନ୍, ବିକଳାଙ୍ଗମାନେ ପଡ଼ିଛନ୍, ସେମାନଙ୍କୁ ସାଧାରଣ ଯୋଜନା ଗୋଟେ ଦେଇ ନାଇଁ ପାରବାର୍। ତାପରେ ଇ ଯେନ୍ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଅନ୍ନ ଯୋଜନା ଥିଲା, ଯେନ୍ ଫ୍ରି ରାସନ ଦେବାର ଥିଲା, ଏଇଟା ନଭେମ୍ବର ମାସ ବନ୍ଦ ହେଇଯାଇଛି। ଆଜ ତକ୍ ମୁଖ୍ୟମନ୍ତ୍ରୀ ସେଟାକେ କଣ୍ଟିନ୍ୟୁ କରବାର୍ ଲାଗି କିଛି ନୁହେଁ କହନ୍ତା। ଯେହେତୁ ବିଜେଡି ବିଜେପି ସରକାର ମିଶିକରି ଚାଲିଛେ, ଆଜ ତକ୍ ମୁଖ୍ୟମନ୍ତ୍ରୀ କେନ୍ସି ବି ଜାଗାରେ ବିଜେପିକେ ଏବଂ ପ୍ରଧାନମନ୍ତ୍ରୀକେ ସେମାନେ ବିରୋଧ ନାଇଁ କରବାର୍। ଅଶ୍ୱିନୀ ବୈଷ୍ଣବକେ ସେମାନେ ମିଳିତ କ୍ୟାଣ୍ଡିଡେଟ୍ ବନେଇକିରି ତାଙ୍କୁ ଜିତଉଛନ୍। ଆଉ ଏଠାନେ ସେମାନେ ପଞ୍ଚାୟତ ନିର୍ବାଚନ ହେଲା, ସାଧାରଣ ନିର୍ବାଚନ ହେଲା, ସାଧାରଣ କର୍ମୀମାନଙ୍କୁ ମାଡ଼ ଖୋଉଛନ୍ ଆଉ ନିର୍ବାଚନରେ ଲୋକଙ୍କୁ ଠକିକିନା ଭୋଟ ନେଉଛନ୍। ତ ଏ ପ୍ରକାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଚାହିଁବ। ଆପଣ ଜାଣିଛନ୍, ଆମ୍ ଆଦମୀ ପାର୍ଟି ଗୋଟେ ଇହାଦେ ଗୋଟେ ରେସ୍ପନ୍ସିବଲ୍ ପାର୍ଟି ହିସାବରେ ଦିଲ୍ଲୀରେ ବିଜେପି ଏବଂ କଂଗ୍ରେସ ସାଙ୍ଗରେ ଲଢ଼େଇ କରୁଛେ ଏବଂ ଆଜି ଯେନ୍ governance model, Delhi governance model ଦେଇଛେ, ସାରା ବିଶ୍ୱରେ ଆଦୃତ ହଉଛେ। ତ ଯେହେତୁ ବରଗଡ଼ରେ ଆମ୍ ଆଦମୀ ପାର୍ଟି ସକ୍ରିୟ ଭାବରେ ଅଛେ, ଆମେ ତାର କର୍ମୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଏଇ କଡ଼ା ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଚାହିଁବୁ। ନହେଲେ ଆଗାମୀ ଦିନରେ ଏଇଟା ଯେହେତୁ ଗଣତାନ୍ତ୍ରିକ ଦେଶ, ଗୋଟେ ନିର୍ବାଚନର ଗୋଟେ ପ୍ରକ୍ରିୟା ଅଛେ, ଆମେ ବି ଲୋକମାନଙ୍କର ପାଖକେ ଯିମୁ, ସଚେତନ କର୍ମୁ, ଆଉ ଲୋକଙ୍କର ଆସ୍ଥା ଭାଜନ ହେଲା ପରେ ନିଶ୍ଚିତ ଭାବରେ ଗୋଟେ ଆମ୍ ଆଦମୀ ପାର୍ଟି ଇନୁ ସରକାରକେ ବି ଆସବା, ପୌରରେ ଆସବା, ପଞ୍ଚାୟତରେ ବି ଆସବା। ଏ ଆଶା ବିଶ୍ୱାସ ସହିତ ଆମର ଆନ୍ଦୋଳନ ବି ଜାରି ରହିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।